ଏଇ ଲୋକଟି ଗଭର୍ଣ୍ଣମେଣ୍ଟ ଲୋକ ନା।
ସେତିକି ଆପଣ ଚିଠି କରିଦଉନାହାନ୍ତି, କଣ ଅସୁବିଧା ଅଛି?
କଣ ଚିଠି କରିବେ?
ତାକୁ ଦିଅନ୍ତୁ ଚାର୍ଜ ହ୍ୟାଣ୍ଡ ଓଭର କରାହେଲା ବୋଲି।
ଚିଠି କେହି କରିବେନି।
ଆଉ ସେମିତି କି ଚିଠି କେହି କରିବେନି କେମିତି?
ସିଏ ହ୍ୟାଣ୍ଡ ଓଭର କରିବେ, ଆପଣଙ୍କୁ ଜେରକ୍ସ କପିଟା ଦେବେ।
ଆପଣ ଗୋଟେ ସିନିୟର ଅଫିସର, ଏଭଳିଆ କେମିତି କହୁଛନ୍ତି?
ହଁ, ସବୁ ଫ୍ରି ଅଛନ୍ତି?
ସାର୍, ଆସୁନାହାନ୍ତି।
ହଁ, ଇଏ ସୋରେନ ବାବୁ ସବୁ ଚାର୍ଜ ନେବେ। ଆଲମାରି ଚାବି ଫାବି ସବୁ ଦେଇଦିଅନ୍ତୁ, ଏ ରୁମ୍ ଚାବି ଦେଇଦିଅନ୍ତୁ। ଆଉ ହେଲା, ଇଏ ବି ଆମର ଷ୍ଟୋର କିପର ଏବେ ନୂଆରେ ଅଛନ୍ତି, ତାକୁ ସବୁ ଦେଇଦିଅନ୍ତୁ।
ଅର୍ଡର ଫର୍ଡର ହେଇଛି?
ଅର୍ଡର କ'ଣ? ସେ ତ ଷ୍ଟୋର କିପର, ସେ ନେଇଯିବେ। ଆଉ ଅର୍ଡର କ'ଣ ହବ?
ନାଇଁ, ଚାର୍ଜ ନେବା ପାଇଁ ଗୋଟେ ଅର୍ଡର ନଥିବ?
ନାଇଁ, ସେ ତ ଷ୍ଟୋର କିପର, ଅର୍ଡର କିଛି ହେଇନି।
ଅର୍ଡର କରିବେ ନା ଅର୍ଡର ନ କରିବେ?
ନାଇଁ, ଅର୍ଡର ଆମେ ଅର୍ଡର କରିବାଟା ମ୍ୟାଣ୍ଡେଟରୀ ନାହିଁ। ସପୋଜ ମୁଁ ଯଦି ଏବେ ବଦଳି ହେଇଗଲି, ମୁଁ ମୋର ଚାର୍ଜ
ମୋ ବଦଳି ମୁଁ ଜାଣିନି କଣ ହେଇଛି।
ନାଇଁ, କିଛି ଜାଣିନାହାନ୍ତି। ଏଇ ଚାର୍ଜଟା, ଏଇ ସବୁ ଗୁଡ଼ାକ ଆଲମାରି ଫାଲମାରି ଚାବିଟା ଦିଅନ୍ତୁ।
ନାଇଁ, ଆମର ଷ୍ଟକ୍ ରେଜିଷ୍ଟର ଅଛି ନା, ଯେତେବେଳେ ଆମେ ହ୍ୟାଣ୍ଡ ଓଭର କରିବା ସେତେବେଳେ ସେଇଟା ଦିଆହବ।
ଶୁଣନ୍ତୁ, ପ୍ରଥମ କଥା ହେଲା, ଗୋଟେ ଅଫିସରେ ଦୁଇଟା ଷ୍ଟକ୍ ରେଜିଷ୍ଟର ହେବା କଥା ନୁହେଁ, ସେଇଟା ଭୁଲ ହେଇଛି।
ସେଟା କରିଦିଅନ୍ତୁ, ସେଟା ଚିଠି କରିଦିଅନ୍ତୁ, ସେଟା ଆମେ
ଚିଠି କେହି କରିବେନି, ଚିଠି କେହି କରିବେନି, ମୁଁ କରିବିନି କି ଡାଇରେକ୍ଟର ବି କରିବେନି। ହେଲା, ଆପଣଙ୍କୁ ଖାଲି ଓରାଲି କୁହାହେଉଛି, ସବୁ ଚାର୍ଜ ଫାର୍ଜ ଦେଇଦିଅନ୍ତୁ।
କାହିଁକି କରିବେନି?
ଏ ରୁମ୍ର ଆମକୁ ଚାବି ଦରକାର।
ନାଇଁ, ସେମିତି ହେଉନି ସାର୍।
କାଇଁ?
ଚିଠି ନ କଲେ ମୁଁ କେମିତି ଦେଇଦେବି?
କାହିଁକି? ଏଇଟା it is government property, ଚିଠି କିଏ
ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ତ ସେ 10 ବର୍ଷ ହେଲା।
ଇଏ ଗଭର୍ଣ୍ଣମେଣ୍ଟ ଲୋକ ନା, ଏଇ ଲୋକଟି ଗଭର୍ଣ୍ଣମେଣ୍ଟ ଲୋକ ନା।
ସେତିକି ଆପଣ ଚିଠି କରିଦଉନାହାନ୍ତି, କଣ ଅସୁବିଧା ଅଛି?
କଣ ଚିଠି କରିବେ?
ତାକୁ ଦିଅନ୍ତୁ ଚାର୍ଜ ହ୍ୟାଣ୍ଡ ଓଭର କରାହେଲା ବୋଲି।
ଚିଠି କେହି କରିବେନି।
ଆଉ ସେମିତି କି ଚିଠି କେହି କରିବେନି କେମିତି?
ସିଏ ହ୍ୟାଣ୍ଡ ଓଭର କରିବେ, ଆପଣଙ୍କୁ ଜେରକ୍ସ କପିଟା ଦେବେ।
ଆପଣ ଗୋଟେ ସିନିୟର ଅଫିସର, ଏଭଳିଆ କେମିତି କହୁଛନ୍ତି?
ନାଇଁ।
ନାଇଁ।
ମୁଁ ପୁରା with all due responsibility.
ନାଇଁ, ସେମିତି ଆପଣ କହୁଛନ୍ତି, ଆପଣ ମତେ ଭଲ ଲାଗିବନି ଆପଣ।
ନାଇଁ, ଭଲ ଲାଗିବା କଥା ନାହିଁ, ଏଇଟା ପ୍ରୋସିଜିଅର।
କେମିତି?
This is the procedure. ଏମିତି ସେପାରେଟ ଅର୍ଡର ହୁଏନି।
ସେପାରେଟ ଅର୍ଡର ହବ ନା।
ଏଇ ରୁମର ଯାହା ବି ଅଛି, it is the property of the government.
ନାଇଁ, ସେଇଟା ତ ମୁଁ ଜାଣିଛି।
Please hand over the lock of the room and all these locks to Mr.
Sir, କିଛି ହବନି ସାର୍, ସେଗୁଡାକ ଗୋଟେ ଚିଠି କରିଦିଅନ୍ତୁ, ହ୍ୟାଣ୍ଡ ଓଭର କରିବା ଆଉ ଚିଠି ନ କରିକି ଆଉ ମତେ ରିକ୍ୱେଷ୍ଟ କରନ୍ତୁ।
ଚିଠି କେହି କରିବେନି, ଚିଠି କରିବେନି। ଚିଠି କରିବାନି, ଅନପ୍ଲେଜେଣ୍ଟ ସିଚୁଏସନ କରନ୍ତୁ ନାହିଁ। ମୁଁ ରିକ୍ୱେଷ୍ଟ କରୁଛି, ସେ request ସେଇ level ରେ କରନ୍ତୁ।
ଅନପ୍ଲେଜେଣ୍ଟ ସିଚୁଏସନ ମୁଁ କଣ କରୁଛି?
ସେ ଯୋଉ ଟେଲିଭିଜନ ଅଛି, କ୍ଲକ୍ ଅଛି, ସବୁ ତାଙ୍କୁ ଦେବେ। ସେଗୁଡାକ
କିଛି unpleasant situation ନାହିଁ, sir.
ଇନଭେଣ୍ଟରାଇଜ କର।
ସାର୍, ଶୁଣନ୍ତୁ।
ଇନଭେଣ୍ଟରାଇଜ ସବୁ କର, ଓକେ?
କଣ କରିବେ ସାର୍?
ଇନଭେଣ୍ଟରାଇଜ ମାନେ ସବୁଗୁଡାକ ଗୋଟେ ରେଜିଷ୍ଟରରେ ଲେଖା ହବ ଏବଂ ତା ଉପରେ ବି ଲେଖା ହବ। ଏଇଠି ଲେଖା ହବ table 1 2022, printer 1 2022।
Sir, ମୁଁ ବସିଥିବା ଭିତରେ ସେତିକି କରନ୍ତୁ ନାହିଁ ପ୍ଲିଜ। ଆପଣ ଅର୍ଡର କରିଦିଅନ୍ତୁ, ଯଦି କିଛି ଚିଠି ଅଛି ମୋ ପାଇଁ, ଚିଠି କରିଦିଅନ୍ତୁ।
ଚିଠି କରାହବନି।
କେମିତି କରାହବନି?
ଚିଠି କାହିଁକି ଇନସିଷ୍ଟ କରୁଛନ୍ତି? ଚିଠି କିଏ କରିବ ମତେ କହୁନାହାନ୍ତି?
ଆଁ?
Why?
ଆପଣ କରିବେ। ଆପଣ ଏବେ ଯେମିତି ଆସିକି କହୁଛନ୍ତି
କଣ ପାଇଁ? ମୁଁ ଆପଣ ରିକ୍ୱେଷ୍ଟ ଓରାଲି କହିଲି।
ଆପଣ ଏବେ ଆସିକି ଯେମିତି କହୁଛନ୍ତି, କିଏ ତ କହିଥିବେ ନା ସାର୍ ଆପଣଙ୍କୁ?
ହଁ, ମୁଁ ତ ରିକ୍ୱେଷ୍ଟ।
ଆଉ ତାହେଲେ ସାର୍, ଆପଣ କେମିତି ଡାଇରେକ୍ଟର ତ କହିଥିବେ ନା?
କେହି କହିନାହାନ୍ତି। କେହି କହିନାହାନ୍ତି। ଡାଇରେକ୍ଟର ବି କହିନାହାନ୍ତି।
ନହେଲେ ACS ତ ଆଉ ତାହେଲେ କାହିଁକି କହୁଛନ୍ତି?
ଏସିଏସ୍ ବି କହିନାହାନ୍ତି। ACS ଙ୍କର ବହୁତ କାମ।
ଏସିଏସ୍ କାହିଁକି କହିନାହାନ୍ତି ଯଦି କାହିଁକି କହୁଛନ୍ତି?
ଏଇ ସ୍ତରକୁ ଆସିପାରିବେନି, କାହିଁକିନା ସେ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟର ଲୋଡ ନଉଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଲୋଡ ନଉଛନ୍ତି।
ନାଇଁ, ଏଇଟା ସଡନଲି ଆପଣ
ସଡନଲି ନାହିଁ, it is a proper course of action. ଏଇଟା ଫ୍ଲୋରେ ଏମିତି ହୁଏ। କେହି କାହାକୁ ଅର୍ଡର ଦେବା ପାଇଁ ଅର୍ଡର, ସ୍ୱତନ୍ତ୍ର ଅର୍ଡର କରନ୍ତି ନାହିଁ।
ସବୁ ତ ଯେମିତି ଥିବ ସେମିତି ଅଛି। ପୁଣି ଆପଣ ଚିଠି କରିବେ ଯଦି ଆପଣ କିଛି ମୋ ପାଇଁ କିଛି ଚିଠି ଅଛି ଦିଅନ୍ତୁ।
କଣ ଯେମିତି ଥିବ ସେମିତି ଅଛି?
ମୋ ପାଇଁ କିଛି ଚିଠି ଅଛି?
ଆପଣଙ୍କ ପାଇଁ ଚିଠି ହେଲେ ମୁଁ ଆସିବି କି? ଡାକ ପିଅନ ଦେ ବସୁଛି, ତା ନା କଣ ଅଛି?
ତାହେଲେ କାହିଁ ଆସୁଛନ୍ତି ଆପଣ?
ସିଂ ଦବ ଆଣିକି।
ତାହେଲେ ଆପଣ କାହିଁକି ଆସିଥିଲେ?
ମୁଁ ଆସିଛି ଯେହେତୁ ମୁଁ ଆର୍ଟିଷ୍ଟ ଫେଡେରେସନ ଅଫିସର, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲି। ଏଣ୍ଟାୟାର ଘରର ଚାବି, ଆଲମିରା ଚାବି ଏବଂ ସବୁ ଆର୍ଟିକଲ ହ୍ୟାଣ୍ଡ ଓଭର କରିବେ।
ସାର୍, କିଛି ଦେଇହବନି।
ଠିକ ଅଛି, it is up to you. ଆଉ
କିଛି ଦେଇହବନି, ଆପଣ ଚିଠି କରିଦିଅନ୍ତୁ। ମୋ ଯଦି କିଛି ହେଇଛି।
ଆପଣ ଦିନେ ଆସିଲା ବେଳକୁ ସବୁ ଏଇଟା ଖୋଲା ବି ପାଇପାରନ୍ତି, ବୁଝିଲେ? ମୁଁ ଏଇଟା ଆପଣଙ୍କୁ ସୂଚେଇ ଦଉଛି।
ମାନେ ଆପଣ ଥ୍ରେଟେନିଂ କରୁଛନ୍ତି?
Threatening ନାହିଁ, ମୁଁ ରିକ୍ୱେଷ୍ଟ କରୁଛି ଆପଣ। ରିକ୍ୱେଷ୍ଟ ଏକଦମ ଅନରେବଲି।
କଣ ରିକ୍ୱେଷ୍ଟ? ଆଉ ଖୋଲା ବି ପାଇପାରନ୍ତି ମାନେ?
ଅନରେବଲି। ରିକ୍ୱେଷ୍ଟ
ସାର୍, ଏତିକି ମନେ ରଖନ୍ତୁ, ଏ ସବୁ ଜିନିଷ ମୋ ଦାୟିତ୍ୱରେ ଅଛି ଏବେ ବି।
କାହିଁକି ଦାୟିତ୍ୱରେ ଅଛି?
କାହିଁକି ରହିବନି? ଏଇଟା ଗୋଟେ ଫେଡେରେସନ।
ଆପଣଙ୍କ ଛଡା ଆଉ କୌଣସି ଆର୍ଟିକଲ କାହା ଦାୟିତ୍ୱରେ ନାହିଁ ତ?
ଆଁ?
ମୁଁ ଯୋଉ ଟେବୁଲରେ ବସିଛି ୟାଙ୍କ ଦାୟିତ୍ୱରେ ଅଛି, ମୁଁ ଯୋଉ କମ୍ପ୍ୟୁଟର କରୁଛି ୟାଙ୍କ ଦାୟିତ୍ୱରେ।
ସେଇଟା କେବେଠୁ ହେଲାଣି?
କେବେଠୁ?
ଏଇଟା ଗୋଟେ ସେଲ୍ ଡିକ୍ଲେୟାର ହେଇଛି, ଗଭର୍ଣ୍ଣମେଣ୍ଟ କରିଛି, ଜାଣିନାହାନ୍ତି?
କିଛି ସେଲ୍ ଫେଲ୍ ନାହିଁ। It belongs to the government, the property is belongs to the
ଠିକ ଅଛି, ଆପଣ ଯଦି ସେୟା ଭାବୁଛନ୍ତି, ଆପଣ ସେଠି ମନୋପଲି କଥା କହିବେ, ମୋର କିଛି କହିବାର ଆଉ?
ମନୋପଲି କଣ? ମନୋପଲି ଏଇଟା ତ ପ୍ରୋସିଜିଅର ଆଉ ଯାହା ଅଛି ଆପଣଙ୍କୁ
Procedure କଣ? ଗୋଟେ 10 ବର୍ଷ ହେଲା ଗୋଟେ ସିଷ୍ଟମ ଚାଲିଛି, ସେଇଟା ଯଦି ମୁଁ ଚିଠି, ମୁଁ ତ କଣ କହୁଛି, ମୁଁ ତ ଦେବା ପାଇଁ ରାଜି ଅଛି, ଆପଣ ଚିଠି କରନ୍ତୁ।
ଚିଠି କେହି କରିବେ ନାହିଁ।
ପ୍ଲିଜ, ଆପଣ ଚିଠି କରନ୍ତୁ, ମୁଁ ଗୋଟେ ମିନିଟରେ ଦେଇଦେବି।
ଚିଠି କରିବେ ଚିଠି କେହି କରିବେନି।
କାହିଁକି କରିବେନି ସାର୍? କଣ ପାଇଁ କରିବେନି?
ମୁଁ କରିବେନି କି ମୋ ବସ୍ ମାନେ ବି କରିବେନି। ମୁଁ ଫାଇଲ ବି ଚିଠି କର ବୋଲି ଦେବେନି। ମୁଁ ଆପଣଙ୍କୁ ଓରାଲି କହୁଛି, ଆପଣ ଦୟାକରି ଦେଇଦିଅନ୍ତୁ।
ପ୍ଲିଜ୍, ଦେଇ ହବନି।
ମୁଁ ଆପଣ ଯୋଉ ମନୋପୋଲି, ଥ୍ରେଟେନ୍ ଏସବୁ ଯୋଉ କହିଲେ, ସେଗୁଡ଼ା ଆଦୌ ଠିକ ନୁହେଁ। ମୁଁ ଆପଣଙ୍କୁ ଆସିଛି ପର୍ସନାଲି କହି ଆସିଛି।
ଆଉ ଆପଣ ତ କହୁଛନ୍ତି ଆପଣ କହିଲେ ଆପଣ ଆସିଲା ବେଳକୁ ଖୋଲା ଥିବ, ତାର ଅର୍ଥ କଣ? It's a threatening.
ତାର ଅର୍ଥ ହଉଛି ଆମେ ଗୋଟେ ପ୍ରେମିସେସକୁ ୟୁଜ୍ କରିବୁ, ହେଲା?
ଆଉ କଣ?
ଆମେ ଗୋଟେ ପ୍ରେମିସେସକୁ ୟୁଜ୍ କରିବୁ for the benefit of the government.
ଏବେ use ହଉନି କି? ନାଇଁ, ଏଇଟା B
For the benefit of the government ଆମେ ୟୁଜ୍ କରିବୁ, for the benefit of the artist use କରିବୁ।
ଆଉ କାହାର ଏଇଟା ୟୁଜ୍ କାହାର ହଉଛି କି?
ଆଉ ସେ ତ ଆମେ ତ ଆସିଲା ବେଳକୁ ସବୁବେଳେ ତାଲା ପଡୁଛି ଏଠି।
କାହାର ହଉଛି ଏଇଟା? ନାଇଁ, ତାଲା କାହିଁ ପଡିବ?
ଆଉ କାହା ପାଖରେ ଚାବି ଅଛି ମତେ କାଇଣ୍ଡଲି କହିଲେ, କାହା ପାଖରେ ଚାବି ଦେଇଛ?
ମୁଁ ଯେତେବେଳେ ମୋର ଚାବି ମୋ ପାଖରେ ଅଛି।
ଆଉ ତାହେଲେ ଆପଣ କାହିଁ ରଖୁଛନ୍ତି ଚାବି?
ଆପଣଙ୍କର ଦରକାର ଅଛି କି ରୁମରେ?
ମୋର କଣ ଏଣ୍ଟାୟାର ଆର୍ଟିଷ୍ଟ ମାନଙ୍କ ଦରକାର। ଏଇଟା ଆର୍ଟିଷ୍ଟ ରେଷ୍ଟ ନେବେ, ଏଇ ରୁମଟା ପୁଣି କଣ ହବ ଡିସାଇଡ୍ ହବ।
ଆଗରେ ଆର୍ଟିଷ୍ଟ ଏଠି ରେଷ୍ଟ ନଉଥିଲେ।
କଣ ହବ ସେଇଟା ଡିସାଇଡ୍ ହବ ବାବୁ। ଏଇଟା ବନ୍ଦ ଥିଲେ ଆମେ ଡିସାଇଡ୍ କରିପାରୁନୁ।
ବଢିଆ କଥା କହୁଛନ୍ତି ସାର୍।
ସେଦିନ ସେ କମ୍ପ୍ୟୁଟର ବାଲା ଆସିଲା ଏଇଟା ନବା ପାଇଁ, ଆଜ୍ଞା ମୋ ପେମେଣ୍ଟ ଦଉନାହାନ୍ତି, ଦିଅନ୍ତୁ।
ସେମିତି ପ୍ରି ଅକୁପାଏଡ ମାଇଣ୍ଡରେ କିଛି କରନ୍ତୁ ନାହିଁ ସାର୍, ପ୍ଲିଜ ମତେ ଚିଠି କରିଦିଅନ୍ତୁ।
ତ କେହି ଚିଠି କରିବେନି। ଆପଣ ବହୁତ ଚିଠି ମାଗିଛନ୍ତି, କେହି ଚିଠି କରିବେନି।
ଠିକ ଅଛି।
ଆପଣ ଆଜି 5 କେତେ ହେଲା କି 5 o'clock, 5:30 ଭିତରେ ଦିଅନ୍ତୁ, ନହେଲେ will take our.
ଠିକ ଅଛି, ଆପଣ କଣ ଆକ୍ସନ ନେବା କଥା ନେବେ ଆଉ।